ନମୋ ନମଃ। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ଚତୁର୍ଥ କକ୍ଷାୟା ସଂସ୍କୃତ ବହିସ୍ୟ ତୃତୀୟ ପାଠ ଆଲୋଚନା କରିଷ୍ୟାମି। ତ ଅର୍ଥାତ୍ ଆଜି ପିଲା ଆମେ କ'ଣ କରିବା ନା ଚତୁର୍ଥ ଶ୍ରେଣୀର ସଂସ୍କୃତ ବହିରେ ଥିବା ତୃତୀୟ ପାଠ ବିଷୟରେ ଆଲୋଚନା କରିବା। ଏଇ ତୃତୀୟ ପାଠରେ କ'ଣ ଅଛି ନା ତୃତୀୟ ପାଠରେ ପିଲେ ନା କ'ଣ ଅଛି ଦେଖିଲ ନା କିଏ କିଛି କାମ କରୁଛି, ତ ସେଇ କାମକୁ ଆମେ ସଂସ୍କୃତରେ କିପରି ପଚାରିବା ପ୍ରଶ୍ନ, ତାକୁ କ'ଣ ପ୍ରଶ୍ନ ପଚାରିଲେ ସେ ଆମକୁ କ'ଣ ଉତ୍ତର ଦେବ ସେ ବିଷୟରେ ଜାଣିବା। ଦ୍ୱିତୀୟ ପାଠରେ ଆମେ ପଢ଼ିଥିଲେ ବି ନା ତ୍ୱಂ କହସି, ତୁମେ କିଏ ଅଟ, ନିଜର ପରିଚୟ ଆଦାନ ପ୍ରଦାନ କରିପାରୁଥିଲେ ସଂସ୍କୃତରେ। ତ ଆଜି ଆମେ କିଛି କାମକୁ ଦେଖି ତାର କାମର ଉତ୍ତର ସଂସ୍କୃତରେ କିପରି ପାଇବା ଆଉ ତାକୁ କ'ଣ ବୋଲି ପ୍ରଶ୍ନ ପଚାରିବା ସଂସ୍କୃତରେ ସେ ବିଷୟରେ ଦେଖିବା। ତ ଦେଖ ପିଲେ, ଏଠି ଗୋଟେ ବାଳିକା ବହି ଧରି ପାଠ ପଢ଼ୁଛି। ତ ଆମେ କହିବା ଆ ନାଁ ହେଲା ଅଭିଲିପ୍ସା। ନା ପଚାରିବା ନା କ'ଣ କା ପଠତି, କିଏ ପଢ଼ୁଛି ନା କ'ଣ ଅଭିଲିପ୍ସା ପଠତି, ଅଭିଲିପ୍ସା ପଢ଼ୁଛି। ତାପରେ ଦେଖିବା ଜଣେ ଶିକ୍ଷୟିତ୍ରୀ ପଢ଼ଉଛନ୍ତି। ତ ଆମେ ୟାଙ୍କୁ ସଂସ୍କୃତରେ କ'ଣ ପଚାରିବା ବା ଛବି ଦେଖି କ'ଣ ଜାଣିବା ନା କାହା ପଠୟତି, କିଏ ପଢ଼ଉଛନ୍ତି? ଆଚାର୍ଯ୍ୟାଃ ପଠୟନ୍ତି, ଆଚାର୍ଯ୍ୟ ଜଣକ ପଢ଼ଉଛନ୍ତି। ତାପରେ ପିଲେ ଦେଖ, ଇଏ ହାତୀଟି ଚାଲି ଚାଲି ଯାଉଛି। ତ ସଂସ୍କୃତରେ ଆମେ କ'ଣ କହିବା? କହ ଚଲତି ନା ଉତ୍ତର ପାଇବା ନା କ'ଣ ଗଜଃ ଚଲତି। ତାପରେ ଦେଖିବା ଇଏ ହେଉଛନ୍ତି ନରହରି, ସଂସ୍କୃତ ବହି ପଢ଼ୁଛନ୍ତି। ତାଙ୍କୁ ଆମେ କ'ଣ ପଚାରିବା? କହ ସଂସ୍କୃତಂ ପଠତି, କହ ସଂସ୍କୃତಂ ପଠତି, କିଏ ସଂସ୍କୃତ ପଢ଼ୁଛନ୍ତି? ତ ଉତ୍ତର ପାଇବା ନା କ'ଣ ନା ନରହରି ହିଁ ସଂସ୍କୃତಂ ପଠତି, ନରହରି ସଂସ୍କୃତ ପଢ଼ୁଛନ୍ତି। ତାପରେ ପିଲେ ଦେଖ, ଘୋଡ଼ାଟି ଧାଉଁଛି। ତ ଆମେ ସଂସ୍କୃତରେ କ'ଣ ପଚାରିବା? କହ ଧାବତି ନା ଅଶ୍ୱହ ଧାବତି, କିଏ ଧାଉଁଛି? ଅଶ୍ୱହ ଧାବତି ର ଅର୍ଥ ହେଲା ଘୋଡ଼ାଟିଏ ଧାଉଁଛି। ଏଠି ଗୋଟେ ବାଳିକା ବସିଛନ୍ତି। ତ ଆମେ ପଚାରିବା ବାଳିକାଟି କ'ଣ କରୁଛି ନା କା ଉପବିଶତି, କିଏ ବସିଛନ୍ତି ନା ବାଳିକାଟି ବସିଛନ୍ତି। ତ ସଂସ୍କୃତରେ କ'ଣ କହିବା? କାହା ଉପବିଶତି, କିଏ ବସିଛି ନା ଅନନ୍ୟା ଉପବିଶତି। ବାଳିକାର ନାଁ ହେଉଛି ଅନନ୍ୟା, ସେଥିପାଇଁ ଆମେ କ'ଣ କହିବା? ଅନନ୍ୟା ଉପବିଶତି। ତାପରେ ପିଲେ ଦେଖ, ଜଣେ ଚିକିତ୍ସକ ଚିକିତ୍ସା କରୁଛନ୍ତି। ତ ଏଠି ଆମେ କ'ଣ ପଚାରି ପାରିବା? କହ ସେବାಂ କରୋତି, କିଏ ସେବା କରୁଛନ୍ତି ବା ଚିକିତ୍ସା କରୁଛନ୍ତି। ତ କିଏ କରୁଛନ୍ତି ନା ଚିକିତ୍ସକ ସେବାಂ କରୋତି, ଚିକିତ୍ସକ ଜଣକ ସେବା କରୁଛନ୍ତି। ତ ପିଲେ ଇଏ ତ ଗଲା କିଛି କାର୍ଯ୍ୟକୁ ଦେଖି ବା ଛବି ଦେଖି ଆମେ କିଛି ପ୍ରଶ୍ନ ପଚାରିବା ଏବଂ ଉତ୍ତର ମଧ୍ୟ କିପରି ପାଇବା ଜାଣିଲେ। ତ ଏ ଯେଉଁ ସବୁ ଅନୁବାଦ ଗୁଡ଼ିକ ମୁଁ ପୁଣି ଖାତାରେ ଲେଖିକି ଦେବି, ତାର ଅନୁବାଦ ଗୁଡ଼ିକ ନ ବୁଝା ପଡ଼ିଲେ ମଧ୍ୟ ସେଥିରୁ ବୁଝିବା। ଓଡ଼ିଆରେ ମୁଁ ତାର ଅନୁବାଦ ପୁରା ଲେଖିବି, ତାକୁ ବାରମ୍ବାର ଘରେ ଅଭ୍ୟାସ କର ଏବଂ ମନେ ମଧ୍ୟ ରଖିବାକୁ ଚେଷ୍ଟା କର ଏବଂ କଥାବାର୍ତ୍ତା ସମୟରେ ସଂସ୍କୃତ କିଛି ଭାଷା ବ୍ୟବହାର କର, ଯାହାଫଳରେ ସହଜ ଲାଗିବ ତୁମକୁ ସଂସ୍କୃତ ପଢ଼ିବା ପାଇଁ। ତ ଆଉ ଗୋଟେ କଥା, ବୋଧେ ତୁମେ ସବୁ ମୋତେ ଭୁଲିଗଲଣି। କାହିଁକି କେତେବେଳେ ତ ସଂସ୍କୃତ ଗୁରୁଜୀ ବୁଝା ପଡ଼ୁନି ବୋଲି କଲ୍ ବି କରୁନ। ଯଦି ବୁଝା ପଡ଼ୁଛି ହେଲେ ମଧ୍ୟ କହିବା କଥା ଗୁରୁଜୀ ସଂସ୍କୃତ ଭଲ ଲାଗୁଛି, କିଛି କହୁନ। ଯଦି ଭିଡ଼ିଓ ଦେଖୁଛ ତ ମୁଁ ଜାଣିବି କିପରି ତୁମେ ମୋର ଭିଡ଼ିଓ ଦେଖୁଛ କି ପାଠ ପଢ଼ୁଛ କ'ଣ, କିଛି ଜାଣି ହେଉନି ମୋତେ। ସେଥିପାଇଁ ତୁମେ ସବୁ କ'ଣ କରିବ ନା ଭିଡ଼ିଓ ଦେଖେଇବା ପରେ ଭିଡ଼ିଓକୁ କ୍ଲିକ୍ କରି ତାକୁ କ୍ୟାପସନ୍ରେ ମେସେଜ୍ କରିବ, ଗୁରୁଜୀ ପାଠଟି ବୁଝା ପଡ଼ିଲା କି ବୁଝା ପଡ଼ିଲା ନାହିଁ, ଏ ପ୍ରକାର ମୋତେ ଉତ୍ତର ଦରକାର। ସେଥିପାଇଁ ସବୁବେଳେ ଦେଖିବା ପରେ ଏ ପ୍ରକାର କିଛି ମେସେଜ୍ କର ଏବଂ ଯାହା ବୁଝା ପଡ଼ୁନି ତୁମେ ଫୋନ୍ ମଧ୍ୟ ମୋତେ କରିପାର। ତ ତୁମର ମେସେଜ୍ ଅପେକ୍ଷାରେ ରହିଲି। ଧନ୍ୟବାଦ।